ନମସ୍କାର, ଜୟ ଜଗନ୍ନାଥ। ପୂର୍ବରୁ ମୁଁ ଆଲୋଚନା କରିଥିଲି ଆଉ ମୋର ଫେସବୁକ୍ ଆକାଉଣ୍ଟରେ ମୁଁ ଏହି ପ୍ରଶ୍ନଟି ପଚାରିଥିଲି ଆମ ଏରସମାବାସୀଙ୍କ ପାଇଁ ଯେ ଆମେ ଏରସମା ବ୍ଲକରେ ଯେତେ ସବୁ ଗାଁ ଅଛି, କେଉଁ ଗାଁକୁ ଆମେ ଆଦର୍ଶ ଗ୍ରାମ ରୂପରେ ଦେଖୁଛେ? ବହୁତ ଲୋକଙ୍କର ବହୁତ ମତ ଆସିଥିଲା, କିନ୍ତୁ ଆଜି ମୁଁ ମୋ ମତାମତ କ'ଣ ରହୁଛି ଆପଣମାନଙ୍କୁ କହିବି। ଫାର୍ଷ୍ଟ ଅଫ୍ ଅଲ୍, ଆମର 25ଟା ପଞ୍ଚାୟତ ଭିତରେ ସେଭଳି ଶୃଙ୍ଖଳିତ ଗାଁ ମୁଁ ବୋଧହୁଏ କମ୍ ଦେଖିଛି। ଏତେ ଶାନ୍ତି ଲାଗେ ସେ ଗାଁ ଭିତରେ ପ୍ରବେଶ କଲାବେଳେ ବା ସେ ଗାଁର ଲୋକମାନଙ୍କ ସହିତ ମିଶିଲା ବେଳେ ଆପଣ ବି ଅନୁଭବ କରିପାରୁଥିବେ ଯେତେବେଳେ ଆପଣମାନେ ମିଶୁଛନ୍ତି କି ଯାଉଛନ୍ତି ସେଇ ଗାଁକୁ। ଗାଁ ନାଁ ହେଉଛି ଓର୍ନାଳ, ମୋ ଗାଁର ପାଖ ଗାଁ। ଏପଟ ପଟରେ ଅଛି ମାଣପୁର ଗାଁ, ଆର ପାଖରେ ଅଛି ଓର୍ନାଳ ଗାଁ। ଓର୍ନାଳ ଏମିତି ଏକ ଗାଁ ଯେଉଁଠିକି ଆଗ ଅପେକ୍ଷା ବହୁତ ଭଲ ଭଲ ଷ୍ଟୁଡେଣ୍ଟସ୍ ମାନେ ବାହାରୁଛନ୍ତି, ଯେଉଁ ଗାଁରେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ନିକଟରେ OAS ପାଇଥିବା ବ୍ୟକ୍ତି ମଧ୍ୟ ଅଛନ୍ତି। ପ୍ରତ୍ୟେକ ଗାଁରେ କିଛି ନା କିଛି ସମସ୍ୟା ରହିଛି, କିଛି ବ୍ୟକ୍ତି ବିଶେଷ ଅଛନ୍ତି, ମଦ୍ୟପ ମଧ୍ୟ ଅଛନ୍ତି। ତାକୁ ଅଣଦେଖା କରି ଆମେ ଯଦି କିଛିଟା ଭଲ କାମକୁ ଫୋକସ୍ କରିବା, ଓର୍ନାଳରେ ନିକଟରେ ଗ୍ରାମବାସୀଙ୍କ ପ୍ରଚେଷ୍ଟା ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କର ପ୍ରଚେଷ୍ଟା ଫଳରେ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେଉଛି। ଯେମିତିକି ଆମେ ପୁରୀ ଦାରୁ ଯେତେବେଳେ ଚିହ୍ନଟ ହେଇଥିଲେ ପୁରୀରେ ଜଗନ୍ନାଥଙ୍କ ନବକଳେବର ସମୟରେ, ଠିକ୍ ସେଇ ସମାନ ଢଙ୍ଗରେ, ସମାନ ନହେଲେ ବି ଠିକ୍ ସେଇ ଢଙ୍ଗରେ କହିବାକୁ ଗଲେ ଆମେ ଦେଖିବାକୁ ପାଇଛୁ ଓର୍ନାଳ ଗ୍ରାମରେ ଦାରୁର ଚିହ୍ନଟ ହୋଇ ଆସିବା ଏବଂ ଯେଉଁ ପ୍ରଣାଳୀରେ, ଯେଉଁ ପ୍ରୋସେସ୍ରେ କାରିଗରମାନେ ମୂର୍ତ୍ତି ତିଆରି କରନ୍ତି, ଠିକ୍ ସେ ସମାନ ଢଙ୍ଗରେ ତାଙ୍କ ଗାଁରେ ରହିକି ସେମାନେ ବର୍ତ୍ତମାନ ମୂର୍ତ୍ତି ବନେଇବେ। ବନେଇଲା ପରେ ଠିକ୍ ସେତିକି ଦିନ, ତାର ଯେଉଁ ଯେତିକି ଦିନର ବ୍ୟବଧାନ ପରେ ମୂର୍ତ୍ତିଟି ଆସିବା କଥା, 21 ଦିନ ବ୍ୟବଧାନ ପରେ କାରିଗରମାନେ ବାହାରିବେ ଏବଂ ମୂର୍ତ୍ତି ସ୍ଥାପନ କରାଯିବ। ମନ ଭିତରେ ଗୋଟେ କହି ହେଉନି ଏ ଯେଉଁ ଫିଲିଙ୍ଗସଟା। ପ୍ରକୃତରେ ଗାଁ ଏମିତି ହିଁ ହେବା ଦରକାର। ସବୁ ଯୁବକମାନେ, ଗ୍ରାମବାସୀମାନେ ଉତ୍କଣ୍ଠାର ସହିତ ଏହାକୁ ପାଳନ କରୁଛନ୍ତି ଗୋଟେ ଦିବସ ରୂପରେ। ଟଙ୍କା ତ ଆଜିକାଲି ସମସ୍ତେ କମାଉଛନ୍ତି, ଇଏ ଖୁସି କେହି ବି କମେଇ ପାରିବେନି। ଆମେ ଯଦି ମିଶିକି ଥିବା, ୟୁନିଟି ଗୋଟିଏ ଷ୍ଟ୍ରେନ୍ଥ ଯାହାକୁ କେହି ଦୋହଲେଇ ପାରିବେନି। ତାଙ୍କ ଗାଁରେ ମୁଁ ଯାହା ଲକ୍ଷ୍ୟ କଲି, ବିଭିନ୍ନ ଦଳର ଲୋକ ତାଙ୍କ ଗାଁରେ ମଧ୍ୟ ଅଛନ୍ତି, କିନ୍ତୁ ଯେତେବେଳେ ଗାଁ କଥା ଆସେ, ସାମୂହିକ କାର୍ଯ୍ୟ ଲକ୍ଷ୍ୟ କରାଯାଏ, ସେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି ଆଉ ଧୁମଧାମରେ ସେ ଜିନିଷଟିକୁ ସେମାନେ ତୁଲେଇଥାନ୍ତି। ପୂର୍ବରୁ ଆମେ ଦେଖିଛେ ବାବା ବଳିଆଙ୍କର ଗୋଟେ ପ୍ରୋଗ୍ରାମ୍ ହେଇଥିଲା ତାଙ୍କ ଗାଁରେ, ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା, ଏକ ରକ୍ତଦାନ ଶିବିର ମଧ୍ୟ ହେଇଥିଲା। ଏଇଟା ହିଁ ପ୍ରକୃତ ଗାଁ ପରିବେଶକୁ ଶାନ୍ତି ଶୃଙ୍ଖଳା ଆବଶ୍ୟକ ପଡ଼ିଲେ ଆମେମାନେ ଧର୍ମ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଆଉ ଆମ ସନାତନ ସଂସ୍କୃତି ଏଇଆ ହିଁ ଚାହେଁ ଆଉ ଆମର ଶିକ୍ଷା ହିଁ ସେଇଆ। ମୁଁ ତ ହୃଦୟରୁ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ ତାଙ୍କର। ସବୁ ଗାଁ କ'ଣ ପାଇଁ ଏମିତି ହେଇପାରୁନାହାନ୍ତି? ଏଇ ଦାରୁ ଆସିବା ସମୟରେ ଗାଁରେ ତାଙ୍କର ପ୍ରାୟ ଏମୁଣ୍ଡରୁ ସେମୁଣ୍ଡ ଯାଏ, ଏ ଦିଗରୁ ସେ ଦିଗ ପର୍ଯ୍ୟନ୍ତ, ପ୍ରଥମ ଘରରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକର ଘର ଆଗରେ ଚିତା ପଡ଼ିଥାଏ, ଝୋଟି ପଡ଼ିଥାଏ। ମୁଁ ସେପଟେ ବାଇକ୍ ନେଇକି ଗଲାବେଳେ ମାଇଣ୍ଡ ଫ୍ରେଶ୍ ହେଇଗଲା। ସତ କଥା କହିବି, ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଲା। ପ୍ରାୟ ଗାଁରେ ଯୁବକମାନେ ମଦ, ନିଶା, ଏମିତି ବହୁତ ପ୍ରକାର ନିଶା ଖାଇ ଉତ୍ପାତ ହେଉଥିଲା ବେଳେ ପାଖ ଗାଁର ଯୁବକମାନେ ବା ଗ୍ରାମବାସୀମାନେ ଏଇଭଳି ଭଲ ଭଲ କାମ କରିବା ଦେଖିକି ମନଟା ବହୁତ ଶାନ୍ତି ମିଳୁଛି। ଆଉ ନିଶ୍ଚୟ ଆମ ଦ୍ୱାରା ନ ହୋଇପାରିଲେ ବି ତାଙ୍କଠୁ ନିଶ୍ଚୟ କିଛି ଶିକ୍ଷା ପାଇବେ ଗାଁ ଲୋକ ବୋଲି ମୋର ଆଶା ଅଛି। ମୁଁ ଅନୁରୋଧ କରିବି, ଯେତିକି ଜଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଚେଷ୍ଟା କରନ୍ତୁ ନିଜ ଗାଁ ପାଇଁ କିଛି କରିବା ପାଇଁ। କେମିତି ଗାଁରେ ଆମେ ଶାନ୍ତି ଫେରାଇ ପାରିବା, ଏ କଥା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଆଉ ଧାର୍ମିକ ଭାବନା ନିଜ ମନରେ ଆଣନ୍ତୁ ନା ଦେଖେଇ ହେବା ଭଳି କିଛି ନ କରି ପ୍ରକୃତରେ ଆମେ କ'ଣ କଲେ ଗାଁରେ ଶାନ୍ତି ଫେରିବ, କିଭଳି ଗାଁର ଯିଏ ମୁଖ୍ୟ ଦେବାଦେବୀ ଅଛନ୍ତି ପ୍ରସନ୍ନ ରହିବେ, ସେ ବାବଦରେ ଚିନ୍ତା କରିବା ଦରକାର। ଏତିକି କହିବି, ଧନ୍ୟବାଦ।